ଆଜି ହେଉଛି ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ପୂଜକ ପୂଜା ସାରି ଅଗ୍ନି ଆଣି ପୂଜା ଅର୍ଚ୍ଚନା କରି ଅଗ୍ନି ଲଗାଇଥିଲେ। ଓଡ଼ିଆରେ ଇଏ ଏକ ନିଆରା ପରମ୍ପରା ରହିଆସିଛି, ଯାହାକି ମାଘ ପୂର୍ଣ୍ଣିମା ଓ ଅଗ୍ନି ପୂର୍ଣ୍ଣିମା କୁହାଯାଏ। ଅଗ୍ନି ଉତ୍ସବ ପାଳନ କରିବାର ତାତ୍ପର୍ଯ୍ୟ ତ ଅନେକ, କିନ୍ତୁ ଏହା ପାଳନ କରିବା ଦ୍ୱାରା ଲୋକଙ୍କ ମତରେ ରୋଗ ଦୂର ହୋଇଥାଏ ଓ ଶୀତ ମଧ୍ୟ ବିଦାୟ ନେଇଥାଏ। ଓ ଏଥିରେ ନଡ଼ା, କୁଟା, ପତ୍ର ଆଦି ଗଦା କରାଯାଇ ଅଗ୍ନି ଲଗାଯାଇ ଅଗ୍ନି ଉତ୍ସବ ପାଳନ କରାଯାଏ। ଏଥିରେ ଭୋଗ ରୂପେ ବ୍ୟବହାର କରାଯାଇଥାଏ ଆଳୁ, ବାଇଗଣ, ଟମାଟୋ, ନଡ଼ିଆ ବା ଯେକୌଣସି ଫଳ ପକେଇ ଦିଆଯାଇଥାଏ। ଅଗ୍ନି ଲଗାଯାଇଥାଏ। ଅଗ୍ନି ଶାନ୍ତ ହୋଇସାରିଲା ପରେ ସେଥିରେ ପଡ଼ିଥିବା ପରିବା ବା ଫଳକୁ ପ୍ରସାଦ ରୂପେ ସମସ୍ତେ ପାଆନ୍ତି। ବାଙ୍କିରୁ ଅଜିତ କୁମାର ରାଣାଙ୍କ ରିପୋର୍ଟ, ରିପବ୍ଲିକ